ବାରାଣସୀରେ ନିର୍ମାଣ ହେବ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ। ଶିଳାନ୍ୟାସ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଳାନ୍ୟାସ ବେଳେ ଉପସ୍ଥିତ ଥିଲେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର ଓ ଦିଲୀପ ଭେଙ୍ଗସରକର। ବିସିସିଆଇ ସଭାପତି ରୋଜର ବିନି ଏବଂ ସମ୍ପାଦକ ଜୟ ଶାହା ମଧ୍ୟ ଉପସ୍ଥିତ ଥିଲେ। ମୋଦିଙ୍କୁ ଏହି ଅବସରରେ ଭାରତୀୟ କ୍ରିକେଟ ଟିମ୍ର ଏକ ଟି ସାର୍ଟ ଗିଫ୍ଟ କରିଥିଲେ ତେନ୍ଦୁଲକର। ଏହାର ପଛ ପାଖରେ ଲେଖାଥିଲା ନମୋ। ମହାଦେବଙ୍କ ଉଦ୍ଦେଶ୍ୟରେ ନିର୍ମିତ ହେବ ଏହି ଷ୍ଟାଡିୟମ। କାଶୀ ବିଶ୍ୱନାଥଙ୍କ ଘାଟ ଢାଞ୍ଚାରେ ନିର୍ମିତ ହେବ। ଦୂରରୁ ଷ୍ଟାଡିୟମକୁ ଦେଖିଲେ ଭୋଳାନାଥଙ୍କୁ ଦର୍ଶନ କଲା ଭଳି ଅନୁଭବ ହେବ। ଷ୍ଟାଡିୟମରେ ଡମ୍ବୁରୁ ଆକାରର କାଚ ଲାଗିବ। ଷ୍ଟାଡିୟମର ଛାତ ଅର୍ଦ୍ଧଚନ୍ଦ୍ରାକାର ହେବାକୁ ଥିବାବେଳେ ଫ୍ଲଡ୍ ଲାଇଟ୍ ତ୍ରିଶୂଳ ଭଳି ରହିବ। କାଶୀ ବିଶ୍ୱନାଥ ଘାଟରେ ଯେଉଁଭଳି ପାହାଚ ରହିଛି, ଠିକ୍ ସେହିପରି ଷ୍ଟାଡିୟମ ଭିତରେ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ହେବ। ଷ୍ଟାଡିୟମରେ ବେଲପତ୍ର ଆକାରର ମେଟାଲିକ୍ ପଦାର୍ଥ ଲାଗିବ। କ୍ରିକେଟ ଷ୍ଟାଡିୟମର ଡିଜାଇନ କାଶୀର ପ୍ରତିଛବିକୁ ଦର୍ଶାଇବ। ଷ୍ଟାଡିୟମରେ ଏକା ସାଙ୍ଗରେ 30,000 ଲୋକ ବସିପାରିବେ। ବାରାଣସୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ 2025 ଡିସେମ୍ବର ସୁଦ୍ଧା ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇସାରିଥିବ ବୋଲି କୁହାଯାଉଛି। ଷ୍ଟାଡିୟମର ଶିଳାନ୍ୟାସ କରି ମୋଦି କହିଛନ୍ତି, ଏବେ ଦେଶର ଭାବନା "जो खेलेगा वही खिलेगा"।
एक समय था जब माता पिता बच्चों को इस बात के लिए डांटते थे कि हमेशा खेलते ही रहोगे क्या, कुछ पढ़ाई वढ़ाई करोगे कि नहीं, यही हुड़दंग करते रहोगे क्या, यही सुनना पड़ता था। अब समाज की सोच बदली है। बच्चे तो पहले से ही सीरियस थे ही, अब माता पिता भी स्पोर्ट्स को लेकर के गंभीर हुए हैं। अब देश का मिजाज ऐसा बना है कि जो खेलेगा वही खिलेगा।
ଏହି ଅବସରରେ କାଶୀ ବିଶ୍ୱନାଥ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ସଚିନ ତେନ୍ଦୁଲକର। ତାଙ୍କ ସହ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର, କପିଲ ଦେବ, ବିସିସିଆଇ ସମ୍ପାଦକ ଜୟ ଶାହା, ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା କାଶୀ ବିଶ୍ୱନାଥ ମନ୍ଦିରକୁ ଯାଇଥିଲେ। ପୂଜା ଅର୍ଚ୍ଚନା କରି କାଶୀ ବିଶ୍ୱନାଥଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। Bureau report, Kalinga TV.